କିଲର ଥାର୍ ଗାଡ଼ିର ମାଲିକ? ଦୁର୍ଘଟଣା ବେଳେ କିଏ ଚଲାଉଥିଲା ଗାଡ଼ି? ଆଉ ଆଜି ଯାଏଁ କାହିଁକି ଗିରଫ ହେଉନି ଅଭିଯୁକ୍ତ? ରାଜଧାନୀର ପାତ୍ରପଡ଼ା ଅଞ୍ଚଳରେ ଦ୍ରୁତଗାମୀ ଥାର୍ ଗାଡ଼ି ଚକା ତଳେ ଦୁଇ ଦୁଇଟି ଜୀବନ ଯିବା ପରେ ଇଏ ତାର ପରିଣତି। ରାସ୍ତାରୋକ, ପୋଡ଼ାଜଳା ଆଉ ନାରାବାଜି। ଘଟଣାର 3 ଦିନ ପରେ ଦୁର୍ଘଟଣାରେ ଗୁରୁତର ମା ରେବତୀ ରାଉଳଙ୍କ ମୃତ୍ୟୁ ପରେ ଆଜି ରକ୍ତମୁଖା ହୋଇପଡ଼ିଥିଲେ ଫୁଲେଶ୍ୱରୀ ବସ୍ତି ବାସିନ୍ଦା। ସୋମବାର ଅପରାହ୍ନରେ ସିଧା ଆଇନକୁ ହାତକୁ ନେଇ 16 ନମ୍ବର ଜାତୀୟ ରାଜପଥକୁ ଓହ୍ଲାଇଥିଲେ ସ୍ଥାନୀୟ ଲୋକ। ଅପରାହ୍ନ ପ୍ରାୟ 4ଟା ବେଳଠୁ ଆରମ୍ଭ ହୋଇଥିଲା ରାସ୍ତାରୋକ। ଫଳରେ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଅଟକି ଯାଇଥିଲେ ଶହ ଶହ ଗାଡ଼ି ମୋଟର। ମୃତ ମହିଳା ରେବତୀ ରାଉଳଙ୍କ ଶବକୁ ରଖି ନ୍ୟାୟ ଦାବି କରିଥିଲେ ଫୁଲେଶ୍ୱରୀ ବସ୍ତି ବାସିନ୍ଦା। ଶନିବାର ରାସ୍ତାରେ ରେସିଂ କରୁଥିବା ଏହି ଥାର୍ ଗାଡ଼ିର ମାଲିକ କିଏ, ଅଭିଯୁକ୍ତକୁ କାହିଁକି ଗିରଫ କରୁନି ପୋଲିସ ଏବଂ ପୋଲିସର କୋହଳ ମନୋଭାବ ପଛର କାରଣ କ'ଣ ଆଦି ପ୍ରଶ୍ନ ଉଠାଇ ରାସ୍ତାରେ ଟାୟାର ଜାଳି ତୀବ୍ର ପ୍ରତିବାଦ କରିଥିଲେ ଉତ୍ତ୍ୟକ୍ତ ଲୋକେ, ଯାହାକୁ ନେଇ ପ୍ରାୟ 2 ଘଣ୍ଟା ଧରି ନାକେଦମ ହୋଇଥିଲା କମିଶନରେଟ୍ ପୋଲିସ। ପରେ ଡିସିପି ନିଜେ ଘଟଣାସ୍ଥଳକୁ ଆସି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଆୟତ୍ତକୁ ଆସିଥିଲା।
ପ୍ରଶାସନ ଚୁପ୍ ହେଇକି ବସି ଯାଇଛି। ସ୍କର୍ପିଓ ଗାଡି କିନ୍ତୁ ଚାପି ଦେଇଛି। ଥାର ବାଡେଇଲା, ସ୍କର୍ପିଓ ଗାଡି କିନ୍ତୁ ଚଢେଇକିରି ପଳେଇଲା। ଥାର ଗାଡିଟାକୁ ଧରି ପାଇଲେ, ସ୍କର୍ପିଓ ଗାଡି କଣ ତାଙ୍କର ଅଛି ବୋଲି ସ୍କର୍ପିଓ ଗାଡି ଧଇଲେନି।
ଆଜିକି 3 ଦିନ ହେଲା, ଆସାମୀ କାହିଁକି ଧରା ପଡିନି? କାହା ଚାପରେ ଏଇଟା ହଉଛି? ପୋଲିସ ପ୍ରଶାସନକୁ ଜଣାନ୍ତୁ, କାହିଁକି ଜଣା ଧରୁନାହାନ୍ତି? 3 ଦିନ ହେଲାଣି, କାହା ଚାପରେ ଆସାମୀକୁ କାହିଁକି?
ଶନିବାର ଖଣ୍ଡଗିରି ଥାନା ପାତ୍ରପଡ଼ା ଛକ ନିକଟରେ 8 ବର୍ଷର ଝିଅକୁ ହାତରେ ଆଉ 3 ବର୍ଷର ଶିଶୁପୁତ୍ରକୁ କାଖରେ ଧରି ରାସ୍ତା ପାର ହେଉଥିଲେ ଫୁଲେଶ୍ୱରୀ ବସ୍ତିର ରେବତୀ ରାଉଳ। ଠିକ୍ ଏହି ସମୟରେ ଭୁବନେଶ୍ୱର ଆଡୁ ଦ୍ରୁତ ଗତିରେ ମାଡ଼ି ଆସିଥିଲା ଏକ ସ୍କର୍ପିଓ ଗାଡ଼ି ସହ ରେସିଂ କରୁଥିବା ଧଳା ରଙ୍ଗର ଏହି ଥାର୍ ଗାଡ଼ି। ଥାର୍ ଧକ୍କାରେ ଘଟଣାସ୍ଥଳରେ ହିଁ ଚାଲିଯାଇଥିଲା 8 ବର୍ଷର ଝିଅର ଜୀବନ। ପରେ ସଙ୍କଟାପନ୍ନ ଅବସ୍ଥାରେ ରେବତୀଙ୍କୁ ଚିକିତ୍ସା ପାଇଁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ତେବେ 3 ଦିନ ଧରି ଜୀବନ ସହ ସଂଗ୍ରାମ କରି ଶେଷରେ ଆଜି ହସ୍ପିଟାଲ ବେଡ୍ରେ ଆଖି ବୁଜି ଦେଇଥିଲେ ରେବତୀ। ଆଉ ଏ ଖବର ମିଳିବା ପରେ ଏମ୍ସ ହସ୍ପିଟାଲ ପରିସରରେ ବି ପ୍ରକାଶ ପାଇଥିଲା ଉତ୍ତେଜନା।
ବସ୍ତି ବାସିନ୍ଦା ତରଫରୁ, ଆମ ଅଞ୍ଚଳ ତରଫରୁ, ତା ପରିବାର ତରଫରୁ ଗୋଟେ ଦାବି କରାଯାଉଛି। ସେଇ ଯେଉଁ ଆମର ହୋମଗାର୍ଡ଼ରେ ଯେଉଁ ପିଲାଟି ଅଛି, ତାର ଯେଉଁ ଆଜି ଯେ ମରିଗଲେ, ତାର ସ୍ୱାମୀ ଯିଏ ଅଛି ମାନସ ରାଉଳ, ତାକୁ ତାଙ୍କର ପରିବାର ଆମ ତରଫରୁ ଦାବି ଅଛି ତା ପରମାନେଣ୍ଟ ଚାକିରି କରାଯାଉ।
ଶନିବାର ଦୁର୍ଘଟଣା ପରେ ସିସିଟିଭି ଫୁଟେଜ ଚେକ୍ କରି ସମ୍ପୃକ୍ତ ଥାର୍ ଗାଡ଼ିକୁ ଜବତ କରିଛି ପୋଲିସ। ହେଲେ ଏଯାଏଁ ଗାଡ଼ିକୁ ଚଳାଉଥିଲା କିଏ, ଏହାର ମାଲିକଙ୍କ ପରିଚୟ କ'ଣ, ସେ କାହିଁକି ଗିରଫ ହେଉନାହାନ୍ତି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମୃତକଙ୍କ ପରିବାର ଓ ସମ୍ପର୍କୀୟ।
ଫାଇନାଲି ଆମେ ଜଟନୀ ଏରିଆରୁ ଏ ଗାଡ଼ିକୁ ସିଜ୍ କରିଛୁ। ଆମେ କନଫର୍ମ ହେଇଛୁ କି यही ଗାଡ଼ିରୁ ଆକ୍ସିଡେଣ୍ଟ ହେଇଛି। जो ଡ୍ରାଇଭିଂ କରୁଥିଲା, जो ଆକ୍ୟୁଜ ଅଛି, ସେ ବର୍ତ୍ତମାନ ଫରାର ଅଛି, କିନ୍ତୁ ଆମେ ତାଙ୍କୁ ଚିହ୍ନି ଦେଇଛୁ। ଏ କେସ୍ଟା ଡିଟେକ୍ଟ ହେଇଯାଇଛି, ତାକୁ ଆରେଷ୍ଟ କରିବାଟା ବାକି ଅଛି। ଆମେ ଖୁବ୍ ଶୀଘ୍ର ତାକୁ ଆରେଷ୍ଟ କରିଦେବୁ।
ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ ଓ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।